ଓଡ଼ିଶାର ଭାଥାଣୀ ହେଉଛି ବରଗଡ଼ ଜିଲ୍ଲା। ଓଡ଼ିଶାର ଭାଥାଣୀ ବୋଲି ଯେନ୍ କୁହାଯାଉଛି ବରଗଡ଼ ଜିଲ୍ଲାକେ, ବରଗଡ଼ ଜିଲ୍ଲାନେ ସବୁବେଲେ ଚାଷୀ କେତେବେଲେ ବର୍ଷା ଲାଗି ତ କେତେବେଲେ ପାଏନ୍ ଅଭାବରେ ତ କେତେବେଲେ ଲାଇନ୍ ଲାଗି ଗୁଲଗୁଲା ହେବାର୍କେ ଦେଖବାର୍କେ ମିଲିଛି। ଗଲା 2 ଦିନ ଧରିକରି ହେଇଥିବା ଲଗାତାର ବର୍ଷାନି ବରଗଡ଼ ଜିଲ୍ଲା ପାଖେ ଥିବା ରୁଣିଆ ଗାଁର ଗୁର୍ଦୁଟେ ଚାଷ ଜମିର କ୍ଷୟକ୍ଷତି ହେଇଛି। ପ୍ରାୟ ଶତକଡ଼ା 80 ଭାଗ ଧାନ ପେଟା ଜମିନେ ପଡ଼ି ରହିଥିବା ବେଲକେ ଅଦିନିଆ ବର୍ଷା ଲାଗି ଭିଜି ଯାଇକରି ସବୁ ନଷ୍ଟ ହେଇଯାଇଛି। ଚାଷୀର ମୁଡ଼େ ଅକାଲ ଚଡ଼କ ପଡ଼ିଯାଇଛି। ତାର ଧାନକେ ନଷ୍ଟ ହେଇଥିବାର ଦେଖିକରି ବଡ଼ା ଦୁଃଖେ ଅଛେ ଇହାଦେ ବରଗଡ଼ ଜିଲ୍ଲା ରୁଣିଆ ଗାଁର ଚାଷୀ। ବରଗଡ଼ରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଭଏସ୍ ଅଫ୍ ଓଡ଼ିଶା।